ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ବିକି ଭାଇ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ସକାଳୁ ସକାଳୁ ଆଜି ମୁଁ ପୁରା ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ମାନେ ମୋ ଭଳିଆ ଅଳସୁଆ ମାନେ ଦୁନିଆରେ ସଂସାରରେ ନାହାନ୍ତି। ମୁଁ ଆଜି ପୁରା ସକାଳୁ ସକାଳୁ ଉଠିକିରି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ପିଲାମାନେ ସମସ୍ତେ ଆଜି ମାନେ ଯିଏ ଯେଉଁଠି ବିଲ ବିଲରେ ଥାଉ କି ନା କାହିଁକି, ସମସ୍ତେ ଆଜି ଆସିକିରି ମାନେ କ୍ଲବ୍ ପାଖରେ ଉପସ୍ଥିତ ରୁହନ୍ତି। ତ ଆଜି ଆମେ ଯିବା କ୍ଲବ୍ ଆଡ଼କୁ, ଆମ ଗାଁରେ ଯେଉଁ କ୍ଲବ୍ ଘର ଅଛି ସେ କ୍ଲବ୍ ଆଡ଼କୁ ଯିବା, ଆଉ ସ୍କୁଲକୁ ବି ଯିବା ହେଲା। ଆଉ ପିଲା କେମିତି କ'ଣ ସବୁ ମାନେ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି ଆଉ କେମିତି ସବୁ ମାନେ ମାହୋଲ ରହିଛି, ସେଇଟା ଆମେ ଦେଖିବା। ତ ଚାଲନ୍ତୁ, ସବୁ ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରୁଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ସ୍କୁଲରେ। ତ ଭିତରେ ସବୁ ପିଲା ଅଛନ୍ତି, ମାନେ ରେଡ଼ି ହେଉଛନ୍ତି ଆସିବା ପାଇଁ। ଏଠି ଫୁଲ ଗଛ ଆଉ ସବୁ ମାନେ ଗଛ ଫଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଆମ ସ୍କୁଲଟା। ଦେଖିପାରୁଥିବେ ମାନେ କିଭଳି ଭାବରେ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଦେଖିଲେ କିନ୍ତୁ ମାନେ ବହୁତ ଭଲ ଲାଗୁଛି। ମାନେ ଗଛ ଫଛ, ଏଇ ସବୁ ଗଛ ଆଉ ଫୁଲ ଗଛ ଆଉ ଯେଉଁ ଛୋଟ ଛୋଟ ପିଲାଙ୍କୁ ଖାସ କରି ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି ମୋତେ, କାହିଁକିନା ମୋତେ ବହୁତ ଛୋଟ ଛୋଟ ପିଲାମାନେ ପସନ୍ଦ। ଆମର ଇଏ ଛୋଟ ସ୍କୁଲର ମାନେ ମନିଟର ହେଉଛନ୍ତି ବାୟା, ଯିଏକି ଆମର ପତାକା ବନ୍ଧାବନ୍ଧି କରୁଛନ୍ତି। ହେଲା, ମନିଟର କିଏ ତମ ସ୍କୁଲରେ? ମନିଟର କିଏ? ସମସ୍ତେ କହୁଛନ୍ତି ମନିଟର ମୁଁ। ତୋର ତ ଦାନ୍ତ ନାହିଁ, ତୁ ମନିଟର କେମିତି ହବୁ? ତ କୁନାଲ ତାର ପତାକା ଫତାକା ଧରିକି ପୁରା ରେଡି ଅଛି। କୁନାଲ, ତମ ସ୍କୁଲ ଏଇଟା ବା?
ନା, ଦୋସିଆ।
ଦୋସିଆ। ଆଉ ତମେ ଇଏ ସ୍କୁଲ, ଆମ ଗାଁ ସ୍କୁଲରେ କ'ଣ ପାଇଁ ଆସିକିରି ପତାକା ଉତ୍ତୋଳନ କରୁଛ?
ବରା।
ବରା ଖାଇବା ପାଇଁ। ଗାଁ ପୁରା ବ୍ୟସ୍ତ ବହୁଳ। ଛୋଟ ଛୋଟ ପିଲା ସବୁ ଅଛନ୍ତି, ବହୁତ ମାନେ ମାତ୍ରାରେ ଆସିଛନ୍ତି ହେଲା କି। ଇଏ ତ ମାନେ ଗଲୁ ଛୁଆ, ଦେଖିବ ଏମିତି ଏମିତି ହାତ କରୁଛି। ଗବା ମା, ଆଜି ରୋଷେଇ କ'ଣ ତମର? କିଛି ହବନି। କୁନାଲ ଖାଇବା ବୋଲି ଆଇଛି। କୁନାଲ, ତମ ସ୍କୁଲ ଝାଳ ହେଇଗଲାଣି? କେତେ ସମୟ ହେଲା ଆଇଲୁଣୁ? କୁନାଲ ହାତ ପତାକା ଫତାକା ଧରିକି ପୁରା ରେଡି ଅଛି। ପତାକା ଏମିତି ଉଡ଼ା, ଏମିତି ଉଡ଼ା। ଜୟ କହିଲୁ, ଜୟ। ଛୋଟ ଛୋଟ ପିଲାମାନେ ସବୁ। ଇଏ ଜାଣେ ତାର ପତାକା ବଡ଼, ଇଏ ଛୋଟ।
ବାଇଗଣ।
ତୋର ମାନେ ଏବେ ଷ୍ଟାମ୍ପ ସମସ୍ତଙ୍କୁ ମିଳିନି? ତୁ ତ ମାନେ ଗୋଟେ ମାନେ ଅଲଗା ପ୍ରକାର ଦେଖା ହଉଛି ଭାଇ। ଆଉ ସ୍କୁଲର ପତାକା ସବୁ ରେଡି ହେଉଛି ପୋତା ହେବା ପାଇଁ ଏଇଠି। ତ ସେଇଟା ପୋତା ହବ ହେଲା କି। ତ ଏଇ ଜାଗାରେ ଆମର ମାନେ ପତାକା ଉତ୍ତୋଳନ ହବ ହେଲା କି। କୁନାଲ ଛିଡ଼ା ହେଇପାରିଲେନି। ବଢ଼ିଆ ଫଟୋ ଉଠୁଛି କୁନାଲଙ୍କର। ବହୁତ ସାରା ମାନେ ଛୋଟ ଛୋଟ ପିଲାମାନେ। ତମ ଝିଅ ଭାଇ ଇଏ, ଏ କଳା ଟେପା କଳା ଭैया। ଏ ମାନେ କ୍ୟାମେରା ଦେଖି ସମସ୍ତେ ପୁରା ଅନେଇଛନ୍ତି କେମିତି ଦେଖ। ଆଜି କ'ଣ କହୁନୁ? ଏ ଜାଣିନି, ଖାଲି ବୁନ୍ଦି ଖାଇବା ପାଇଁ ଆଇଛି। ଜାଣିନି, ଖାଲି ବୁନ୍ଦି ଖାଇବା ପାଇଁ ଆଇଛି। ଆଜି କ'ଣ?
ଜାନୁଆରୀ।
ଜାନୁଆରୀ 26। ଆଜି କ'ଣ?
ଜାନୁଆରୀ 26।
ଜାନୁଆରୀ 26। ହଉ, ଆଜି କ'ଣ? ଆଜି କ'ଣ? ଆଜି କ'ଣ? ଇଏ ଜାଣି, ଇଏ ବୁନ୍ଦି ଖାଇବା ପାଇଁ ଆଇଛି ଆଉ ଜଣା ପଡ଼ିଲା ମୂର୍ତ୍ତି। ଆଜି କ'ଣ?
ଜାନୁଆରୀ 26।
ଜାନୁଆରୀ 26। ଆଜି କ'ଣ? ଏଇ ରେ।
समझ रहे हो? समझ रहे हो आप? समझ रहे हो ना?
ଏ ଫୁଲ ସଜା ଚାଲିଛି। ମନିଟର ଯିଏ ତାଙ୍କର ଭାଇ ସଫା କରିଦଉଛନ୍ତି ପୁରା। ପାଣି ପଡ଼ିଛି।
ପାଣି ପଡିଛି, ଦେଖ, ଫଟୋ ଉଠୁନି। ହଁ।
ମା, ଆଜି କ'ଣ? ଇଏ ବୁନ୍ଦି ଖାଇବା ପାଇଁ ଆଇଛି ଜଣା ପଡ଼ିଲା। ଆଉ ନା, ଆଜି କ'ଣ?
ବୁନ୍ଦି, ବୁନ୍ଦି। 30, ମୁଁ ତ ଆଙ୍କଠୁ ଏବେ 30।
ଗବା ମାକୁ ଚାଲ ପଚାରିବା। ଗବା ମା, ଆଜି କ'ଣ? ଆଜି କ'ଣ? ଫୁଲ ସଜା ଚାଲିଛି। ମାନେ ସ୍କୁଲ ପିଲା ଦେଖିପାରୁଥିବେ ମାନେ କିଭଳି ଭାବରେ ମାନେ ସୁନ୍ଦର ଭାବରେ ମାନେ ସଜେଇ ଚାଲିଛନ୍ତି। ଆଉ ଇଏ ଟୋକା ଢେମଣା ହେଲାଣି, ମାନେ ଦୋସିଆ ସ୍କୁଲରେ ପଢୁଛି, ଗାଁ ସ୍କୁଲରେ ଆସିକିରି ପତାକା ଉତ୍ତୋଳନ କରିବ, ତଥାପି ଟିକେ ମାନେ ସହଯୋଗ ନାହିଁ, କିଛି ନାହିଁ। ପତାକା ଦେଖିଲେ କ'ଣ ହବ? ସହଯୋଗ କର, ସହଯୋଗ କର, ଫୁଲରେ ସଜାରେ। ଛୋଟ ଛୋଟ ପିଲା ବହୁତ ସାରା ଆସିଲେଣି।
ଆମ ଡନ୍ ଟୋକା ଆସିଗଲେ। ନାଣ୍ଡୁ ଭାଇ ଆଇଛ ପତାକା ନେଇକିରି। ଆଜି କ'ଣ? ଆଜି କ'ଣ? ଅଗଷ୍ଟ 15। ତମର କ'ଣ ଆଜି କ'ଣ? ଏ ନୁଚିକିରି ରେ। ଫୁଲ ସବୁ ମାନେ ନେଇ ଆସିଛନ୍ତି କ୍ଲବ ଘରେ, ମାନେ ଏଇଠି ପତାକା ଉତ୍ତୋଳନ ହବ ବୋଲି। ହେଲା କାରଣ ଆଉ କିଛି କୁହ ଆଜି।
ଆଜି ସ୍ୱାଧୀନତା ଦିବସ, ଆଉ କ'ଣ କହିବା?
ଆଜି ସ୍ୱାଧୀନତା କେତେ ତାରିଖରେ ପଡ଼େ?
କେତେ ତାରିଖରେ ପଡ଼େ? ଆଜି କେତେ ତାରିଖ କହୁନ?
ସ୍ୱାଧୀନତା ଦିବସ।
ଆଜି କେତେ କହ?
ଅଗଷ୍ଟ 15 ତାରିଖ।
ହଁ।
ସ୍ୱାଧୀନତା ଦିବସ।
ତାଙ୍କେ ଇଂଲିଶରେ ଗୋଟା କ'ଣ କହନ୍ତି?
Happy Independence Day.
କାଲି ଜାଣିଛନ୍ତି ତାହେଲେ।
ଜାଣିଛନ୍ତି ଆଉ।
ଫୁଲ ସଜେଇବା ପାଇଁ ରେଡ଼ି। ଆଉ ପତାକା ଫତାକା ପୁରା ରେଡ଼ି ଅଛି, ଫୁଲ ସଜା ହେଇଯାଇଛି ପୁରା ଟୋଟାଲି। ଖାଲି ପିଲା ସ୍କୁଲରୁ ଆସିବେ ଆଉ ତାପରେ ଆମର ଏଇଠି ପତାକା ଉତ୍ତୋଳନ ହେବ। ଆମ ପିଲାମାନେ ସବୁ ତ ବସିକି ପୁରା ରେଡ଼ି। ଖାଲି ସ୍କୁଲରୁ ପିଲା ଆସିଲେ ତାପରେ ପତାକା ଉତ୍ତୋଳନ ହେବ। ଆଉ ବିବୁ ତାର ସାଇକେଲ ନେଇ ପହଞ୍ଚି ଯାଇଛି ଆମ କ୍ଲବ ପାଖରେ। ହେଲା, ପୁରା ସାଇକେଲରେ ଦେଖିପାରୁଥିବେ କି ଦୁଇଟା ପତାକା ପୁରା ଝୁଲୁଛି। ହେଁ, କେମିତି ଟେକ୍ନୋଲୋଜି ଦେଖୁଛୁ?
ଟେକ୍ନୋଲୋଜିଆ।
ବିବୁ, ଆଜି କ'ଣ ବିବୁ? ଆଜି କ'ଣ?
ଆଜି ହେଲା ଅଗଷ୍ଟ 15।
ଅଗଷ୍ଟ 15 କେତେ ତାରିଖ?
ଆଜି ହେଲା ଅଗଷ୍ଟ 15 ତାରିଖ।
15 ତାରିଖ। ତମ ସାଇକେଲ ପୁରା ପତାକା ଫତାକା ମାରିକିରି ପୁରା ରେଡ଼ି କରିକି ଆଣିଛ ପୁରା। ତମେ ମାନେ କ୍ଲବ ଘରୁ କ'ଣ ପାଇଁ ଚୁଜ୍ କଲ? କ୍ଲବ ଘରେ ବରା ଫରା ମିଳୁଛି ସେ ଲାଗି ଚୁଜ୍ କଲ? ହେଁ, ନାଚ କରିଛ କ'ଣ? ବାହା ହେଇଛ କାଲି? ତ ସ୍କୁଲରୁ ସବୁ ପିଲା ସବୁ ବାହାରିକିରି ଆସିଲେ। ଆମର ଏଇଠି ପତାକା ଉତ୍ତୋଳନ ହବ ଏବିକିନା। ସ୍କୁଲରୁ ସବୁ ପୁରା ଆସିଛନ୍ତି ଲାଇନ୍ ହେଇକିରି। ଯାଉ, ଖୁସି ଲାଗିଲା ଲାଇନ୍ ଦେଖିକିରି। ଇରେ ବାପ, ଛୋଟ ପିଲା ବଡ଼ ପତାକା। ଏ ଇଏଟା ଏଡ଼େ ବଡ଼ ପିଲାଟା ବଇଛି ଆଉ ମଝିରେ ଗୋଟେ। ଲାଇନ୍ ହେଇକି ଯାଉଛନ୍ତି ଛୋଟ ଛୋଟ ପିଲା ସବୁ, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ! ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ! ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ!
ପିଲା ଜଙ୍ଗିବେନି, ଯୋଉ ପିଲା ଆସିବେ ସେ।
ଚନ୍ଦ୍ରଶେଖର ଆଜାଦ କି ଜୟ! ଚନ୍ଦ୍ରଶେଖର ଆଜାଦ କି ଜୟ! ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। जान भी देंगे, खून भी देंगे, जान भी देंगे, खून भी देंगे, जान भी देंगे, खून भी देंगे। जय जवान जय किसान, जय जवान जय किसान, जय जवान जय किसान।
ଆମର ସରିଲା, ଏବେ ଆମେ ଚାଲିଲୁ ବିସ୍କୁଟ ଖାଇବୁ। ବିସ୍କୁଟ, ତୋର ବି କୋଉ କଲର ବିସ୍କୁଟ?
ମୁଁ ହଳଦିଆ କଲର ବିସ୍କୁଟ ଖାଇବି।
ମୋର ନେଳିଆ।
तेरा बाप यहाँ छोड़कर गया था कि तेरी माँ?
ବିସ୍କୁଟ ଖାଇବା। ମେଘ ଆ ମେଘ, ଏରେ ମେଘ ବିସ୍କୁଟ ଖାଇବା ଦୌଡ଼ି ଆଇଛି। ଆଉ ବିସ୍କୁଟ ମିଳୁ ମିଳୁ ଭାଇଆ ତାଙ୍କର ଚୋବେଇ ପକାଉଛନ୍ତି ବିସ୍କୁଟ କେଭଳି ଭାବରେ ଦେଖିପାରୁଥିବେ, ମାନେ ଲୁଚେଇକିରି ଖାଇ ଦଉଛନ୍ତି, ମାରି ଦଉଛନ୍ତି ଦିଥର।
କାଳେ ନା ଖାଇବୁ।
ଭାଇଆ, ବିସ୍କୁଟ ଭଲ ଲାଗୁଛି ହଁ କି ନା? ବିସ୍କୁଟ ଭଲ ଲାଗୁଛି ନା ନାଇଁ? ଆଉ ପୁରେଇ ଦଉନ କ୍ୟାମେରା ଭିତରେ। ବିସ୍କୁଟ ଖାଇବା ପାଇଁ କିଭଳି ଭାବରେ ମାଡ଼ଗୋଳ ଏଠି ଦେଖିପାରୁଥିବେ। ଉତ୍ତମ କିଭଳି ଭାବରେ ମାଡ଼ କରୁଛନ୍ତି। କେଇଟା?
ତୋର କେଇଟା ନେଇଛି?
45ଟା ବିସ୍କୁଟ।
ଲଜ୍ଜା ଲାଗୁନି? ଅଲାଜୁକ।
ଏକୁଟିଆ।
ତିନିଟା।
ଆଉ କଣ, ଆଉ ଦିଟା ଖଣ୍ଡେ ଖାଇଦେ, ତିନିଟା ନେଇ ସାରିଲାଣି ବିସ୍କୁଟ ତଥାପି।